ଆଉ କେତେ ଟଙ୍କା ହେଲେ ସୁନ୍ଦରଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥାନେ ସୁଧାର ଦେଖବାର୍କେ ମିଲବା? ଆଉ କେତେ ଅବ୍ୟବସ୍ଥାକେ ଲୋକଲୋଚନକେ ଆନଲେ ସ୍ୱାସ୍ଥ୍ୟ ବିଭାଗକେ ଚେତା ପଶବା? ହଁ ଦର୍ଶକ ବନ୍ଧୁ, ଇ କଥାଟା ଆମେ ଇଥିର୍ ଲାଗି କହୁଛୁ କି ଇ ଦୃଶ୍ୟ ଟିକେ ଆପଣମାନେ ଦେଖୁନ୍। ଉପରୁ ଟପ୍ ଟପ୍ କେନ୍ତା ପାଏନ୍ ଗଲୁଛେ ଆର୍ ପାଏନ୍ ଛିନବାର୍ ଲାଗି ଭୁଇନେ ତସଲା ଆର୍ ମଗ୍ ଖେଲା ହେଇଛେ ତ ଆଉ କେନ ସାମାନ ଉପରେ ଜରି ଢପା ଯାଇଛେ। ଇ ଦୃଶ୍ୟ ଦେଖି ଆପଣ ନିଶ୍ଚୟ ଭାବୁଥିବେ କି ଇଟା କାହାରିର୍ ଘର୍ ଏ ଆଉ ପଇସା ପତର ଅଭାବ ଲାଗି ବନେଇ ନି ପାରବାର୍ ଲୋକଟା। ହେଲେ ଆପଣ ଭୁଲ ବୁଝିଛନ୍, ଇଟା କାହାରିର୍ ଘର୍ ନୁହେଁ ଆଜ୍ଞା, ଇଟା ହଉଛେ ଗୁଟେ ସରକାରୀ ହସ୍ପିଟାଲ। ହଁ ଦର୍ଶକ ବନ୍ଧୁ, ଇଟା ହଉଛେ ଆମର୍ କୁଣ୍ଡୁକେଲାନେ ଥିବାର ସରକାରୀ ହସ୍ପିଟାଲର ଅବସ୍ଥା। ଛାଦ ଉପରୁ ଯେନ୍ ହିସାବରେ ପାଏନ୍ ଲିକ୍ କରୁଛେ ଯେ ରୁମ୍ ଭିତରେ ଥିବାର ଔଷଧପତର ଭିଜି କରି ଖରାପ ହେଇଯାଉଛେ। ଉପର କାର୍ଟୁନ ମାନେ ଭିଜି ଶେଷକେ ମେଡିସିନ ମାନେ ବି ବର୍ବାଦ ହେଇଯାଉଛେ। ସିଆଡ଼େ ବେଡ୍ର କଥା ନି କହିଲେ ଭଲ୍। ଇ ବେଡ୍ ଦେଖୁନ୍, ପାଏନ୍ ପଡ଼ି ପଡ଼ି ମୁର୍ଚା ଖାଇ ଅବସ୍ଥା ହେଇ ପଡ଼ିଛେ ଆର୍ ଗଦିନୁ ପାଏନ୍ ନିଥରୁଛେ। ପାଏନ୍ ଖାଲି ଷ୍ଟୋର ରୁମ୍ରେ ନାଇଁ, ଯେନ ବ୍ଲଡ୍ ଟେଷ୍ଟ କରସନ୍ ସେ ରୁମ୍ନେ ବି ପାଏନ୍ ଗଲୁଛେ ଆର୍ ମେସିନ୍ ମାନେ ବି ଭିଜୁଛେ। ବେଲେ ଆପଣମାନେ ଭାବୁନ୍, ଥରେ ଚିନ୍ତା କରୁନ୍, ଆମର୍ ସୁନ୍ଦରଗଡ଼ ଜିଲ୍ଲାର ମେନ୍ ରୋଡ଼ ଲାଗିକରି ଥିବାର ହସ୍ପିଟାଲର ଯଦି ଇ ଅବସ୍ଥା ବେଲେ ଦୁର୍ଗମ ଅଞ୍ଚଳ କଥା କିଏ ପଚରେ? ଆର୍ ଗୁଟେ ରୋଚକ କଥା, ଇ ଘଟଣା ସାମ୍ନାକେ ନି ଆଇଥିତା ଯଦି ଏ ସୁନ୍ଦରଗଡ଼ ବିଧାୟକ ଆଜି ସେ ଆଡ଼େ କୌଣସି ପ୍ରୋଗ୍ରାମରେ ନି ଯାଇଥିତେ ଆର୍ ହଠାତ୍ ସେ ହସ୍ପିଟାଲକେ ନି ଢୁକିଥିତେ। ବିଧାୟକ ମହୋଦୟ ଏଜ୍ କୁଣ୍ଡୁକେଲାନେ ଗୁଟେ ମହତ୍ କାମର ଉଦ୍ଘାଟନ କରି ଯାଇଥିଲେ ଆର୍ ସେନୁ ସାରିକି ପଶିଥିଲେ ସିଧା ହସ୍ପିଟାଲକେ। ଆଉ ଯେନ୍ ଦୃଶ୍ୟ ଦେଖିଲେ ଆପଣ ନିଜେ ଦେଖୁଥିବେ। ବୁଲି ବୁଲି ସବୁଆଡ଼େ ଦେଖବାର୍ ପରେ ସେନୁ CDMO ଆଜ୍ଞାକୁ କଲ୍ କରି ଇତାର ଜଲ୍ଦି ସମାଧାନ ଲାଗି ନିର୍ଦ୍ଦେଶ ଦେଇଥିଲେ। ସିଆଡ଼େ ଇତାର ଉପରେ ଆମେ ବିଧାୟକକେ ପଚରାବାର ପରେ ଶ୍ରୀ ସିଂ କହିଲେ, ନୂଆ ବିଲ୍ଡିଂ ଆପ୍ରୁଭ୍ଡ ହେଇଯାଇଛେ, ବହୁତ ଜଲ୍ଦି ବନିଯିବା। ଯେହେତୁ ଇଟା ବହୁତ ଖରାପ ଅବସ୍ଥାନେ ଅଛେ, ଏବେ ଏମର୍ଜେନ୍ସି ଲାଗି ମୁଇଁ ମୋର୍ ପାଣ୍ଠିନୁ 9 ଲାଖ ଟଙ୍କାର ଗୁଟେ ଅନୁଦାନଟେ କରେଇ ଦେଇଛେଁ, ଯେନ୍ତିକି ଇ ଉପରଟା ଆଜବେଷ୍ଟର ତ ସେଟ୍ ହେଇଯିବା ଇ ମାସ ଭିତରେ ଆର୍ ପାଏନ୍ ଗଲବାର୍ ନୁ ବଞ୍ଚିଯିବା ପୁରା ହସ୍ପିଟାଲଟା। ଇ ସ୍ୱାସ୍ଥ୍ୟାବସ୍ଥାର ବିକଳ ଚିତ୍ର ଦେଖଲା ଉତାରୁ ଇନ ଆମର ପ୍ରଶ୍ନ ଜିଲ୍ଲା ପ୍ରଶାସନକେ କି ସୁନ୍ଦରଗଡ଼ ବିଜୁଲି ବନ୍ଦର ଉନ୍ନତିକରଣ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରିପାରୁଛନ୍, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାକେ କେନ୍ତା ସୁଧରେଇ ନି ପାରବାର୍? ସୁନ୍ଦରଗଡ଼ ଜିଲ୍ଲାନେ ପଇସାର ଅଭାବ ରହୁଛେ କି କାମ କରବାର୍ ଇଚ୍ଛା ନି ହେବାର୍ ବାବୁମାନଙ୍କର? ଅଧିକାରୀମାନଙ୍କର ଯଦି କାମ କରବାର୍ ଇଚ୍ଛା ନି ନ ବେଲେ ସେମାନଙ୍କର ବିରୋଧନେ ଆକ୍ସନ୍ କାଁ ଯେ ନି ନେବାର୍? ଯଦି ବିଭାଗୀୟ ଅଧିକାରୀମାନେ ଠିକ୍ ସେ କାମ ନି କରବାର୍ ଆର୍ ଯଦି ଲୋକ୍ ହଇରାଣ ହଉଛନ୍ ବେଲେ ସେ ଅଧିକାରୀମାନଙ୍କୁ କାଁ ଯେ ରଖାଯାଇଛେ? ଆଉ କେତେ ଟଙ୍କା ହେଲେ ଯାଇକରି ସୁନ୍ଦରଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟାବସ୍ଥାନେ ସୁଧାର ଦେଖବାର୍କେ ମିଲବା? Bureau report, Gangpur live.
ମୁଁ ଡକ୍ଟର ବିଜୟଶ୍ରୀ ତ୍ରିପାଠୀ, କୁଣ୍ଡୁକେଲା PHCର ମେଡ଼ିକାଲ ଅଫିସର। ଆମର ବର୍ଷାରେ ପାଣି ପଡ଼ିକି, ଛାତରୁ ପାଣି ପଡ଼ିକି ବହୁତ ଜନସେବା ଅବହେଳିତ ହେଉଛି। ସେଥିପାଇଁ ଆମେ ବିଧାୟକକୁ ଅନୁରୋଧ କରିଛୁ ହସ୍ପିଟାଲର ରିନୋଭେସନ୍ ହଉ।
ମ୍ୟାଡ଼ାମ୍, ଦେଖନ୍ତୁ, ଅନେକ ସମୟରେ ଦେଖନ୍ତୁ, ବର୍ଷା ଯେହେତୁ ବର୍ଷା ଲାଗି ରହୁଛି, ରୋଗୀମାନେ ଆସୁଛନ୍ତି, ମେଡ଼ିସିନ କଥା ସବୁ ଭିଜି ଯାଉଛି। ତ ଏ ନେଇକି ଆପଣ କେତେ ମାନେ କ'ଣ କହିବେ?
ସାର୍ଙ୍କୁ ଅନୁରୋଧ କରିଛୁ ରିନୋଭେସନ୍ ହଉ। ନୂଆ ବିଲ୍ଡିଂ ପାଇଁ ଆପ୍ରୁଭାଲ୍ ତ ହେଇଯାଇଛି। ନୂଆ ବିଲ୍ଡିଂ ହେବା ଯାଏଁ ଟିକେ ଯେମିତି ଟେମ୍ପୋରାରୀ ରିପେୟାରିଂ ହେଲେ ବେଟର୍ ହେବ।
ଏଇଟା ବହୁତ ଦିନ ଏନ୍ତା ହଉଛେ ଆଜ୍ଞା। ଯେତିକି କମ୍ପ୍ଲେନ୍ କଲେ ବି କିଛି ଶୁଣବାର୍ ନି କେହି। ଆଜ୍ MLA ଆମର ବିଧାୟକ ସାର୍ ଆଇଥିଲେ, ଧନ୍ୟବାଦ ତାଙ୍କୁ ଯେ ସେ ଶୁଣିଲେ, ଦେଖିଲେ, ଭିତରକୁ ଚେକ୍ କଲେ, ସବୁ ବୁଲି ବୁଲି ଦେଖିଲେ। ତାପରେ ସାଙ୍ଗେ ସାଙ୍ଗେ ତାଙ୍କର ଫଣ୍ଡନୁ ପଇସା ଆଜିକା ଦେବି କରି ପ୍ରତିଜ୍ଞା କରିଛନ୍, ଆମର କହିଛନ୍ ସେ।
କେତେ ବର୍ଷ ହେଇଯିବା ଏଇ ଅବସ୍ଥାରେ ରହିଛି?
ଏଇ ଅବସ୍ଥା ଆଜ୍ଞା ହେଇଗଲାନ 6-7 ବର୍ଷ ଉପରେ ହେଲାନ ଆଜ୍ଞା, ଏଇଟା ଅଛି ଏଇଟା। ପାନି ସବୁବେଳେ ଗଳୁଛେ, ପୁରା ମେଡ଼ିସିନ୍ର ଭିଜି ଯାଉଛେ, ତା ବେଡ଼୍ର ସବୁ ଭିଜିକିରି ରଷ୍ଟ ଲାଗିଲାନ ସବୁ।
ବେଲେ ସରକାରକେ କାଏଁ ଦାବି କରବେ? ଆଜ ତ ବିଧାୟକ ନିହାତି ଭାବରେ ଆସିଥିଲେ, ତାଙ୍କର ପ୍ରତିଶ୍ରୁତି, କିନ୍ତୁ କାମ ରହୁଛେ ସରକାର।
ହଁ ଆଜ୍ଞା।
ସରକାରକେ
ସରକାରକେ ନିବେଦନ କରମୁ ଆଜ୍ଞା ଯେ ଯେତ୍କି ଜଲ୍ଦି ହେଇପାରବା ନୂଆ ଘରଟେ ବନେଇଗଲେ, ହସ୍ପିଟାଲଟା ବନେଇଗଲେ ଆଜ୍ଞା ଆମେ ପବ୍ଲିକ୍ ସବୁ ଉପକୃତ ହେମୁ। ଏଇଟା କହିବି, ଆଉ କାଁ କହମୁ ଆଜ୍ଞା।
କିନ୍ତୁ ଆଉ ଗୋଟେ ପଟେ ଯଦି ଗୋଟେ କଥା ଦେଖିବେ କି ସୁନ୍ଦରଗଡ଼ ଯେନ୍ ମେନ୍ ମେଡ଼ିକାଲ ଅଛେ ଆମର, ସେନେ ମଧ୍ୟ ଏ ପ୍ରକାରର ଅବସ୍ଥା ରହିଛି। ସୁନ୍ଦରଗଡ଼ର ସ୍ୱାସ୍ଥ୍ୟ ଅବସ୍ଥା କାହିଁ ନା କାହିଁ ଭୁଷୁଡ଼ି ଯାଇଛେ। ବାରମ୍ବାର ଦାବି ହେଇଛେ ସ୍ୱାସ୍ଥ୍ୟକେ ନେଇକି, ଏମ୍ସ ହସ୍ପିଟାଲ ନାଁରେ ହଉ କିମ୍ବା ମେଡ଼ିକାଲ କଲେଜ ନାଁରେ ହଉ। ଏ ହସ୍ପିଟାଲ ବି ଗୋଟେ ସୁନ୍ଦରଗଡ଼ର ଗୋଟେ ପାର୍ଟ ହେ, ଯେନ୍ଟା ମୁଖ୍ୟ ହେ ଏ ଅଞ୍ଚଳବାସୀଙ୍କ ଲାଗି। ଏ ହସ୍ପିଟାଲ ଉପରେ ବି ଏନ୍ତା ପ୍ରକାରର ଅବହେଳିତ କେନ୍ତା ଦେଖୁଛନ୍, କାଁ କହିବେ?
ହଁ ଆଜ୍ଞା, ଏଇଟା ନିଶ୍ଚିତ ଆପଣ ସଭେ ଜାନୁଛନ୍, ହଉଛେ ବି ଏଇଟା। ତାମାନେ ଏଖେନ୍ ଦେଖୁନ୍, ସରକାର ଯଦି ଫେର୍ ନୂଆ ସରକାର ଆଇଛନ୍, ଯଦି ଏଖେନ୍ ହେଇପାରଲେ ହେଇଯାଇପାରେ, ଏଖେନ୍ ଆଶା କରୁଛୁଁ ହେଇପାରେ ବୋଲିକି।
ମେଡ଼ିସିନ।
ତାକୁ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ପ୍ରଥମେ ତ ମୁଁ ଗୋଟେ ବିଧାୟକ ହିସାବରେ ନିଶ୍ଚୟ ପହିଲା ମୁଁ କ୍ଷମା ମାଗିବି, ଯେହେତୁ ମୋର କର୍ତ୍ତବ୍ୟ ଏଇଟା। ଏସବୁ ଦାୟିତ୍ୱ ନେଇ ସବୁ ସମାଧାନ କରିବା ମୋର କର୍ତ୍ତବ୍ୟ। ନିଶ୍ଚୟ ମୋ ଭିତରୁ ଟିକେ ଅବହେଳା ହେଇଥିବ, ସେଥିପାଇଁ ଆଜି ଏସବୁ ଅବସ୍ଥା। କିନ୍ତୁ ଦୁଃଖ ଲାଗୁଛି, ଆମ ରୋଡ଼ ସାଇଡ଼୍ରେ ମେଡ଼ିକାଲ PHC, Kundukela PHC ଆଜି ଏ ଅବସ୍ଥାରେ ଅଛି, ପେସେଣ୍ଟ ଗୋଟେ ଶୋଇପାରିବେନି, ଡକ୍ଟର ବସି ପାରୁନାହାନ୍ତି, ଆଉ ଛାତରୁ ପାଣି ଟପ୍ ଟପ୍ ପଡ଼ୁଛି। ମୁଁ CDMକୁ ଏଠୁ ଫୋନ୍ କରିଥିଲି। ମୁଁ ମାସେ ଭିତରେ ପ୍ରତିଶ୍ରୁତି ଦେଇଛି, ମାସେ ଭିତରେ କେମିତି ତାର ସମାଧାନ କରାଯିବ, ଆମର ମେଡ଼ିକାଲକୁ ରିପେୟାର କରାଯିବ। ଯେହେତୁ ତାର ବିଲ୍ଡିଂ ଆସିଯାଇଛି, ନୂଆ ବିଲ୍ଡିଂ ହେବ, କିନ୍ତୁ ଯେ ନୂଆ ବିଲ୍ଡିଂ ହଉ ବର୍ଷେ ଲାଗିବ। ଆମେ ବର୍ଷେ ତ ଏମିତି ଅବସ୍ଥାରେ ରହିବାନି। ଆମେ ଇମିଡ଼ିଏଟ୍ ମାସେ ଭିତରେ ସେ ତାର ସମାଧାନ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି, ଚେଷ୍ଟା କରୁଛି ମାସେ ଭିତରେ ତା ଉପରେ ସିଟ୍ କେମିତି ଲାଗିବ ଆଉ ପାଣି କେମିତି ଆଉ ଲିକ୍ ହେବନି, ପେସେଣ୍ଟ ଆରାମରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଆମର ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବି। ଆଉ ମୁଁ କଲେକ୍ଟରକୁ ବି ଯାଇକି ଏ ବିଷୟରେ ଆଲୋଚନା କରିବି। CDMO ସାଙ୍ଗେ ଫୋନ୍ ମାଧ୍ୟମରେ କଥା ହେଇସାରିଛି।
ସାର୍, ନୂଆ ବିଲ୍ଡିଂ ଆପ୍ରୁଭାଲ୍ ହେଇଯାଇଛି କି?
ନୂଆ ବିଲ୍ଡିଂ ହେଇଯାଇଛି, ଟେଣ୍ଡର ବି ସରିଯାଇଛି, ବହୁତ ଶୀଘ୍ର କାମ ହେବ। କିନ୍ତୁ ସେଟା ବି ତ ବର୍ଷେ ଲାଗିବନି କାମ କମ୍ପ୍ଲିଟ୍ ହେବା ପାଇଁ, କିନ୍ତୁ ବର୍ଷ ଭିତରେ ନିହାତି ତାର ରିପେୟାରିଂ ଦରକାର। ମୁଁ L&T ଡିପାର୍ଟମେଣ୍ଟକୁ ବି କହିଛି, ତାଙ୍କର ଯେଉଁ ରୋଡ଼, ତାଙ୍କର CSR ବି ଏଠି କିଛି ପଇସା ଦେବା ପାଇଁ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ନିହାତି ମୁଁ ପ୍ରତିଶ୍ରୁତି ଦେଉଛି, ଏ ତାର ସମାଧାନ କରାଯିବ।
ସାର୍, ଦେଖନ୍ତୁ, ମେଡ଼ିସିନ ଷ୍ଟୋର୍କେ ଯଦି ଦେଖିବେ ତାହେଲେ ମେଡ଼ିସିନ ଭିଜି ଯାଉଛି।
ନିଶ୍ଚୟ, ମୁଁ ଆଗରୁ ଦୁଃଖ ପ୍ରକାଶ କରିଛି, ଏଇଟା ନିହାତି ହେବା କଥା ନୁହଁ। ଯେହେତୁ ଡକ୍ଟର ମ୍ୟାଡ଼ାମ୍ ବି ସେ ନିଜେ ଦୁଃଖିତ ହେଉଥିଲେ କି ସେ ତାଙ୍କର ବି ଚେମ୍ବର ଯେଉଁଠି ଅଛି, ସେଠି ବି ପାଣି ଟପ୍ ଟପ୍ ପଡ଼ୁଛି, ପଶି ହେଉନି। ଆଉ ନିହାତି ଏଇଟା ଦୁଃଖର କଥା, ଆଉ ନିଶ୍ଚୟ ତାର ସମାଧାନ କରାଯିବ।